ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ପୁଣି କରୋନାର ୟୁଟର୍ନ। ଗତ 24 ଘଣ୍ଟାରେ 10,982 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 1539 ଆକ୍ରାନ୍ତ ଚିହ୍ନଟ। ପୁଣି କରୋନାରେ ଗଲା ଆଉ 17 ଜୀବନ। ତେଲେଙ୍ଗାନାରେ ଆଜିଠାରୁ ଲକଡାଉନ। ସଂକ୍ରମଣ ରୋକିବାକୁ 10 ଦିନିଆ ଲକଡାଉନ ଘୋଷଣା କଲେ ସରକାର। ଖାଦ୍ୟ ସାମଗ୍ରୀ କିଣିବାକୁ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ କଟକଣା କୋହଳ, ଜାରି ରହିବ ଅତ୍ୟାବଶ୍ୟକ ସେବା। ଭୁବନେଶ୍ୱରରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକାକରଣ। ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି ନେବେ ଦ୍ୱିତୀୟ ଡୋଜ୍। ବିଏମ୍ସିର ଭେହିକିଲ୍ ଡ୍ରାଇଭ୍। ସେପଟେ ରାଜ୍ୟର ଚାରିଟି ମହାନଗର ନିଗମରେ ବି ଚାଲିଛି ଅଭିଯାନ। କରୋନା କାୟାରେ ଦାଉ ସାଧୁଛି ଅକ୍ସିଜେନ୍। ଆନ୍ଧ୍ରପ୍ରଦେଶ ତିରୁପତିରୁ ଆସିଲା ଛାତିଥରା ଦୃଶ୍ୟ। ଠିକ୍ ସମୟରେ ମିଳିଲାନି ଅମ୍ଳଜାନ। 5 ମିନିଟ୍ ବିଳମ୍ବ ପାଇଁ ଚାଲିଗଲା 11 କରୋନା ରୋଗୀଙ୍କର ଜୀବନ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନରେନ୍ଦ୍ର ଚକଡ଼ାରେ ଜାରି ହେବ 144 ଧାରା। ମାତ୍ର 50 ଜଣ ସେବାୟତଙ୍କୁ ମିଳିବ ଅନୁମତି। ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। ଏବଂ ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ନେଇ ପୂର୍ବାନୁମାନ। ବଜ୍ରପାତ ସହ ଘଡ଼ଘଡ଼ି ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା, ସୂଚନା ଦେଲା ପାଣିପାଗ ବିଭାଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପୁଣି 10,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 10,982 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1539 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 964, କଟକରୁ 885, ଅନୁଗୁଳରୁ 539, କଳାହାଣ୍ଡିରୁ 370, ଯାଜପୁରରୁ 349, ନବରଙ୍ଗପୁରରୁ 335, ପୁରୀରୁ 398, ଝାରସୁଗୁଡ଼ାରୁ 380, ନୂଆପଡ଼ାରୁ 378 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ସମ୍ବଲପୁରରୁ ମଧ୍ୟ 454, ବରଗଡ଼ରୁ 431, ବଲାଙ୍ଗୀରରୁ 426, ମୟୂରଭଞ୍ଜରୁ 239, କେନ୍ଦ୍ରାପଡ଼ାରୁ 141, କେନ୍ଦୁଝରରୁ 253, କୋରାପୁଟରୁ 195, ନୟାଗଡ଼ରୁ 192 ଏବଂ ମାଲକାନଗିରିରୁ 71 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ 17 ଜଣଙ୍କର ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁସଂଖ୍ୟା 2232କୁ ବୃଦ୍ଧି ପାଇଛି। ତେଲେଙ୍ଗାନାରେ ଆଜିଠାରୁ ଲକଡାଉନ ଘୋଷଣା। ସଂକ୍ରମଣ ରୋକିବାକୁ 10 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ତେଲେଙ୍ଗାନା ସରକାର। ଖାଦ୍ୟ ସାମଗ୍ରୀ କିଣିବାକୁ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। ସେପଟେ ଅତ୍ୟାବଶ୍ୟକ ସାମଗ୍ରୀକୁ ଅନୁମତି ମିଳିଛି। ଏହି ନିୟମ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। କରୋନା ମୁକାବିଲା ଲାଗି ପୁଣି ସରକାରଙ୍କ ବଡ଼ ପଦକ୍ଷେପ। 16 ଜିଲ୍ଲାରେ ପ୍ରତିଷ୍ଠା ହେବ ଆରଟିପିସିଆର ଟେଷ୍ଟିଂ ସେଣ୍ଟର। ଏଥିପାଇଁ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଲଢ଼େଇରେ ରୋଗୀର ଶୀଘ୍ର ସଂକ୍ରମଣ ରୋକିବା ଲାଗି ସରକାର ନେଇଛନ୍ତି ପଦକ୍ଷେପ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର 16 ଜିଲ୍ଲା ଯେପରିକି ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ସୋନପୁର, କନ୍ଧମାଳ, ସୁନ୍ଦରଗଡ଼, ରାୟଗଡ଼ା ଓ ବରଗଡ଼ର ସଦର ମହକୁମାରେ ଗୋଟିଏ ଗୋଟିଏ ଆରଟିପିସିଆର ଟେଷ୍ଟିଂ ସେଣ୍ଟର ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଟେଷ୍ଟିଂ ସେଣ୍ଟରଗୁଡ଼ିକ ସବୁଦିନ ଲୋକଙ୍କୁ ସେବା ଯୋଗାଇ ଦେବ। ଏଥିନିମନ୍ତେ ପ୍ରତି ଜିଲ୍ଲାରେ ଜଣେ ଲେଖାଏଁ ମାଇକ୍ରୋ ବାୟୋଲୋଜିଷ୍ଟ ଓ 3 ଜଣ ଲାବୋରେଟୋରୀ ଟେକ୍ନିସିଆନଙ୍କୁ ନିୟୋଜିତ କରାଯିବ। କରୋନା ସଂକ୍ରମଣକୁ ରୋକିବା ଓ ତୁରନ୍ତ ଚିକିତ୍ସା ଆରମ୍ଭ କରିବାରେ ଏହା ବିଶେଷ ସହାୟକ ହେବ। ପଡୁଛି ଲକଡାଉନର ପ୍ରଭାବ। ରାଜ୍ୟରେ ହ୍ରାସ ପାଉଛି ସଂକ୍ରମଣ। କ୍ରମାଗତ ପଜିଟିଭ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଉଁ ଲକଡାଉନ ଗତ 5ରୁ ଆସନ୍ତା 19 ତାରିଖ ଯାଏଁ ଲାଗୁ କରିଥିଲେ, ତାହାର ଫଳସ୍ୱରୂପ ରାଜ୍ୟରେ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା କମୁଛି। ଦୋକାନ ବଜାର ବନ୍ଦ, ଚଳପ୍ରଚଳ ଉପରେ କଟକଣା, school, college, coaching centre, office ଦପ୍ତର ବନ୍ଦ ଆଦି ଯୋଗୁଁ ହ୍ରାସ ପାଇବାରେ ଲାଗିଛି ସଂକ୍ରମଣ। ସେପଟେ ହଟସ୍ପଟ ଜିଲ୍ଲା ଖୋର୍ଦ୍ଧାରେ ପ୍ରାୟ ସ୍ଥିର ରହିଛି ଭାଇରସର ପ୍ରଭାବ।
କାମ କରୁଛି ଲକଡାଉନ, ଧୀରେ ଧୀରେ ହ୍ରାସ ପାଉଛି ଭାଇରସ ରାଜ। କ୍ରମବର୍ଦ୍ଧମାନ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜାରି କରିଥିବା ଲକଡାଉନର ସାମଗ୍ରିକ ପ୍ରଭାବ ଏବେ ପରିଲକ୍ଷିତ ହୋଇଛି। ଅମାନିଆଙ୍କୁ ସାବାଡ଼ କରିବା ଲାଗି ପୋଲିସର କଡ଼ା ଚେକିଂ ସହ ବ୍ଲକିଂ, ଜରିମାନା ଆଦାୟ, ନାକାବନ୍ଦୀ, ଦୋକାନ ସିଲ୍ ଆଦି ପଦକ୍ଷେପ ପରେ ନିମ୍ନମୁଖୀ ହେବାରେ ଲାଗିଛି ସଂକ୍ରମଣ।
ସାରା ଦେଶରେ ଭୂତାଣୁର ଭୟଙ୍କର ପ୍ରସାରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗତ ମେ 5ରୁ ଆସନ୍ତା 19 ଯାଏଁ ଲାଗୁ କରିଥିଲେ ଲକଡାଉନ। ଏହା ସହିତ ସପ୍ତାହାନ୍ତ ସଟଡାଉନ ବି ବଳବତ୍ତର ରହିଛି। ସେପଟେ ଲକଡାଉନ ଲାଗି ପୋଲିସ ଓ ପ୍ରଶାସନ କଡ଼ା ପଦକ୍ଷେପ ଯୋଗୁଁ ଅଧିକାଂଶ ଜିଲ୍ଲାରେ ହ୍ରାସ ପାଉଛି ସଂକ୍ରମଣ। ଗତ 4 ତାରିଖରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9889 ହୋଇଥିବା ବେଳେ 5 ତାରିଖରେ ଏହି ସଂଖ୍ୟା ହୋଇଥିଲା 10,521। 6 ତାରିଖରେ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା ଥିଲା 12,238। ମାତ୍ର ପରଦିନ ଅର୍ଥାତ୍ 7 ତାରିଖରେ ଏହି ସଂଖ୍ୟା ହ୍ରାସ ପାଇ ହୋଇଥିଲା 11,807। ସେହିପରି 8 ତାରିଖରେ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 10,635 ହୋଇଥିବା ବେଳେ 9 ତାରିଖରେ ଏହି ସଂଖ୍ୟା ହୋଇଥିଲା 10,031। ତେବେ 10 ତାରିଖରେ ଏହି ହାର ଆହୁରି ହ୍ରାସ ପାଇ ପହଞ୍ଚିଛି 9793ରେ। ସର୍ବତ ଭାବେ ଦେଖିଲେ ଲକଡାଉନ ଓ ସଟଡାଉନ ଯୋଗୁଁ ରାଜ୍ୟର ସଂକ୍ରମଣ ହାର କମିବାରେ ଲାଗିଛି। ଆନୁପାତିକ ହାର ଭାବେ 10 ତାରିଖରେ ସଂକ୍ରମଣ ସଂଖ୍ୟା ପହଞ୍ଚିଥାନ୍ତା ପ୍ରାୟ 17-18 ହଜାରରେ। ମାତ୍ର କଡ଼ା କଟକଣା ଯୋଗୁଁ ଏଥିରେ ଲାଗିଛି ରୋକ। ଏହି ସମୟ ମଧ୍ୟରେ ରାଜ୍ୟରେ ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ ପ୍ରାୟ ସ୍ଥିର ରହିଛି। 4 ତାରିଖରେ 4278, 5 ତାରିଖରେ 4576, 6 ତାରିଖରେ 5324, 7 ତାରିଖରେ 5194, 8 ତାରିଖରେ 4623, 9 ତାରିଖରେ 3408 ଓ 10 ତାରିଖରେ 4259 ଲୋକାଲ କଣ୍ଟାକ୍ଟ କେସ୍ ଚିହ୍ନଟ ହୋଇଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାକୁ ଦେଖିଲେ ଏହା ପ୍ରମାଣିତ ହୋଇଛି, ଏହି ହଟସ୍ପଟ ଜିଲ୍ଲାର ସଂକ୍ରମଣ ପ୍ରାୟ ସ୍ଥିର ରହିଛି। ଅର୍ଥାତ୍ ମେ 4 ତାରିଖରେ ଏହି ସଂଖ୍ୟା 1331 ଥିବାବେଳେ 5 ତାରିଖରେ 1447 ଓ 6 ତାରିଖରେ 1828 ହୋଇଛି। ସେହିପରି 7 ତାରିଖରେ 1510, 8 ତାରିଖରେ 1564, 9 ତାରିଖରେ 1329 ଓ 10 ତାରିଖରେ 1511 ବ୍ୟକ୍ତି ସଂକ୍ରମିତ ହୋଇଛନ୍ତି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ସଟଡାଉନ ଓ ଲକଡାଉନ ନିୟମ କଠୋର ଭାବେ କାର୍ଯ୍ୟକାରୀ ହେଉଥିବା ବେଳେ ଅଧିକାଂଶ ଜିଲ୍ଲାର ସୀମା ସିଲ୍ କରିଦିଆଯାଇଛି। ଫଳରେ ବାହାର ରାଜ୍ୟରୁ ଆସୁଥିବା ସଂକ୍ରମିତ ଓ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସଂଖ୍ୟା ହ୍ରାସ ପାଇଛି। ଏହା ସହିତ ବସ୍ ଚଳାଚଳ ବନ୍ଦ, ଗାଡ଼ି ମଟର ବନ୍ଦ ଯୋଗୁଁ ମଧ୍ୟ ସଂକ୍ରମଣ ହାରରେ ରୋକ ଲାଗିଛି। Bureau report, MBC news.
ବୁଲେଟିନରେ ସମୟ ଏକ ବ୍ରେକ୍ର। ସେ ଯୋଉ ଜାଗାଟା ନାଁ ଭାଇ କ'ଣ ଗୋଟେ କହିଥିଲ, ଯୋଉ 11 ମୃତ, ଚିତୁର, କୁଆଡ଼େ ଗଲା ସେ ପାଠ? ଯାଇଛି ଯାଇଛି। ଚିତୁର। ଏବେ ତ 9:30ରେ ଯିବେ, ଆଉ କାହିଁ ଏତେ ଡକାଡକି କରୁଛନ୍ତି? କେହି ମନା କରିନାହାନ୍ତି। ନାତିମାନଙ୍କର, ନାତୁଣୀମାନଙ୍କର ନୁହନ୍ତି। ମତେ କହିବ ଏ ପେଟରେ ଶନି ରହିଲାଣି, ନ ହେଇଛି ପରା। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରୁ ଦୂର ହେବ ଟିକା ସମସ୍ୟା।
ରାଜ୍ୟରେ ଅଧିକ ପରିମାଣର ଟିକା ମହଜୁଦ ରଖିବା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଗ୍ଲୋବାଲ ଟେଣ୍ଡର। ରାଜ୍ୟବାସୀଙ୍କୁ କରୋନା ଟିକା ଯୋଗାଇବା ଉଦ୍ଦେଶ୍ୟରେ ଗ୍ଲୋବାଲ ଟେଣ୍ଡର କରି ଟିକା କିଣିବେ ରାଜ୍ୟ ସରକାର। କ୍ୟାବିନେଟ୍ର ଅନୁମୋଦନ ପରେ ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର ପାଇଁ ଦୁଇଟି କମିଟି ଗଠନ କରିଛନ୍ତି। ଖୁବ୍ ଶୀଘ୍ର ଏହି କମିଟିର ବୈଠକ ବସି ମୋଡାଲିଟି ସ୍ଥିର କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେପଟେ ସରକାରଙ୍କ ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତିକୁ କଂଗ୍ରେସ ସ୍ୱାଗତ କରିଥିବା ବେଳେ ବିଜେପି କହିଛି, ରାଜ୍ୟ ସରକାର ନିଷ୍ପତ୍ତି ନେବାରେ ବହୁତ ବିଳମ୍ବ କରିଛନ୍ତି।
ଇସ୍ରାଏଲ ଫର୍ମୁଲାକୁ ଆପଣାଇବ ଓଡ଼ିଶା। ଇସ୍ରାଏଲ ଭଳି କମ୍ ଅବଧି ଭିତରେ ଟିକାକରଣ କରି ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବା ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଟିକାକରଣକୁ ତ୍ୱରାନ୍ୱିତ କରିବା ନିମନ୍ତେ ବିଭିନ୍ନ ଟିକା କମ୍ପାନୀଠୁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଟିକା କିଣିବେ ରାଜ୍ୟ ସରକାର। କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଛି। ଏହି ଗ୍ଲୋବାଲ ଟେଣ୍ଡର ଦ୍ୱାରା ବିଦେଶୀ କମ୍ପାନୀଠୁ ଟିକା କିଣିବ ଓଡ଼ିଶା। ଦେଶ ବିଦେଶର ଟିକା ଉତ୍ପାଦନକାରୀ କମ୍ପାନୀଗୁଡ଼ିକ ଏହି ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇପାରିବେ। କ୍ୟାବିନେଟ୍ର ଅନୁମୋଦନ ପରେ ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର ପାଇଁ ଦୁଇଟି କମିଟି ଗଠନ କରିଛନ୍ତି। ଖୁବ୍ ଶୀଘ୍ର ଏହି କମିଟିର ବୈଠକ ବସି ମୋଡାଲିଟି ସ୍ଥିର କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ବର୍ତ୍ତମାନ ପରିସ୍ଥିତିରେ ଆପଣ ଜାଣିଥିବେ, ନ୍ୟାସନାଲି, ଗ୍ଲୋବାଲି, ଇଣ୍ଟରନ୍ୟାସନାଲି ଭ୍ୟାକ୍ସିନ୍ର ସପ୍ଲାଇ କମ୍ ଅଛି। ଆମକୁ ଯେତେ ଦରକାର ସେତେ ମିଳୁନାହିଁ। ଆପଣ ଜାଣିଥିବେ, ଆମେ 2,80,000 ଦିନକୁ କରୁଥିଲୁ, ବେଳେବେଳେ ଆମକୁ ବର୍ତ୍ତମାନ 40,000, 50,000 କରିବାକୁ ପଡ଼ୁଛି। ଗ୍ଲୋବାଲ ଟେଣ୍ଡର କଲେ ଆମେ ବେଶୀ ନମ୍ବର ଅଫ୍ କମ୍ପାନୀ ପାଇପାରିବା, ଯେଉଁମାନେ ଏପ୍ରୁଭଡ ଏଜେନ୍ସି ଅଛନ୍ତି। ଆମେ କଷ୍ଟ ବି ଚିପ୍ ହେଇପାରେ, ଆମର ସପ୍ଲାଇ ପୋଜିସନ୍ ବଢ଼ିପାରେ, ଆମେ ବେଶୀ ଭ୍ୟାକ୍ସିନ୍ ଆମ ଫୋଲ୍ଡକୁ ଆସିପାରେ। ବେଶୀ ଭ୍ୟାକ୍ସିନ୍ ଆସିବା ଦ୍ୱାରା ଆମର ସେଇ ଗୋଟିଏ ଏମ୍ ଆମେ ଫିଲ୍ଅପ୍ କରିବାକୁ ଚାହିଁବା ଯେ ଅଧିକରୁ ଅଧିକ ଲୋକଙ୍କୁ ଆମେ ଭ୍ୟାକ୍ସିନେସନ୍ କରୁଛୁ। ଗୋଟେ ମ୍ୟାନେଜରିଆଲ କମିଟି ହେଇଛି, ଗୋଟେ ବୈଷୟିକ ଟେକ୍ନିକାଲ କମିଟି ହେଇଛି। ଟେକ୍ନିକାଲ କମିଟିରେ ଡକ୍ଟର୍ସ ମାନେ ବି ଅଛନ୍ତି, ଫାଇନାନ୍ସ ଏକ୍ସପର୍ଟ ଅଛନ୍ତି, ମ୍ୟାନେଜରିଆଲ କମିଟିରେ ଆମର ସିନିୟର ଅଫିସର୍ସ ଅଛନ୍ତି। ଆମେ ତାକୁ ଦେଖି ମୋଡାଲିଟି କରି।
ସେପଟେ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସେ କହିଛନ୍ତି, ଟିକା ଯୋଗାଇବାରେ ଭାରତ ସରକାର ଫେଲ୍। ଭାରତରେ 140 କୋଟି ଲୋକରୁ ମାତ୍ର 4 କୋଟି ଲୋକ ଟିକା ନେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ 2 ଡୋଜ୍ ଲେଖାଏଁ ଟିକା ଦିଆଗଲେ ମୋଟ 3 କୋଟି 87 ଲକ୍ଷ ଡୋଜ୍ କୋଭିଡ ଟିକାର ଆବଶ୍ୟକତା ରାଜ୍ୟରେ ରହିଛି। ଏହି ଦୃଷ୍ଟିରୁ ଟିକା ପାଇଁ କ୍ୟାବିନେଟ୍ ଯେ ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ଅନ୍ୟପଟେ ବିଜେପି କହିଛି, ଅନେକ ରାଜ୍ୟ ବହୁ ଆଗରୁ ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତି ନେଇସାରିଛନ୍ତି। ରାଜ୍ୟ ସରକାର ବହୁତ ବିଳମ୍ବ କରିଛନ୍ତି ନିଷ୍ପତ୍ତି ନେବାରେ।
କ୍ୟାବିନେଟ୍ ଯେଉଁଟା ନେଇଛି ଗୁଡ୍ ଡିସିସନ୍। କାହିଁକି ନା ଟିକାରେ ଯୋଗାଇବାରେ ଭାରତ ସରକାର ଫେଲ୍। ଏପର୍ଯ୍ୟନ୍ତ ଭାରତ ବର୍ଷରେ ହାରାହାରି 140 କୋଟି ଲୋକରୁ 4 କୋଟି ଲୋକ ଟିକା ନେଇଛନ୍ତି, 18 ବର୍ଷକୁ ମିଶାଇ। ଏବଂ ନବୀନ ବାବୁ କହିଲେ ସମସ୍ତଙ୍କୁ ଦିଆଯିବ 18 ବର୍ଷରୁ ଉର୍ଦ୍ଧ୍ୱ। ଏପର୍ଯ୍ୟନ୍ତ ଓଡ଼ିଶାରେ 3 ଲକ୍ଷ ଲୋକ ନେଇଛନ୍ତି ଟିକା, ଯୋଗେଇ ପାରୁନାହାନ୍ତି। ଯେଉଁ ବ୍ୟବସ୍ଥା କରିଛନ୍ତି, କ୍ୟାବିନେଟ୍ ଡିସିସନ୍ ନେଇଛନ୍ତି, ଏ ଡିସିସନ୍ ଖୁବ୍ ବଢ଼ିଆ ଡିସିସନ୍।
ଯେଉଁ ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତି ରାଜ୍ୟ ସରକାର ନେଲେ, ଗ୍ଲୋବାଲ ଟେଣ୍ଡର ଆଗରୁ ତ ଅନେକ ରାଜ୍ୟ ନିଷ୍ପତ୍ତି ନେଇ ସାରିଛନ୍ତି। ଓଡ଼ିଶା ସରକାର ବହୁ ବିଳମ୍ବରେ ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଯେଉଁ ବୈଷୟିକ କମିଟି ଗଠନ କରାଯାଇଛି, କେବଳ ସରକାରୀ ଅଧିକାରୀମାନଙ୍କୁ ନେଇକରି ବୈଷୟିକ କମିଟି ଗଠନ କରାଯାଇଛି। ଏଥିରେ ଯଦି ଜୁଡ଼ିସିଆରୀ ଡିପାର୍ଟମେଣ୍ଟର ଜୁଡ଼ିସିଆରୀ ବିଭାଗ ଏଥିରେ ସାମିଲ ହୋଇଥାନ୍ତା, ମୋତେ ଲାଗୁଛି ତାହେଲେ ଏ ଗ୍ଲୋବାଲ ଟେଣ୍ଡର ଜରିଆରେ କୋଟି କୋଟି ଟଙ୍କାର ଯେଉଁ କରପସନ ହେବାର ବି ସମ୍ଭାବନା ଅଛି, ତାକୁ ଚେକ୍ କରାଯାଇପାରିଥାନ୍ତା।
ଗ୍ଲୋବାଲ ଟେଣ୍ଡର ପାଇଁ ଗଠିତ ଦୁଇ କମିଟିରେ ଟେଣ୍ଡର ପ୍ରକ୍ରିୟାର ସୁପରଭାଇଜ ପାଇଁ ରାଜ୍ୟ ସରକାର ଏକ ବୈଷୟିକ କମିଟି ଏବଂ ଆଉ ଏକ ମ୍ୟାନେଜରିଆଲ କମିଟି ଗଠନ କରିଛନ୍ତି। ବୈଷୟିକ କମିଟିରେ ଡିଏମ୍ଇଟି ଏବଂ ଆରଏମ୍ଆରସି ନିର୍ଦ୍ଦେଶକଙ୍କ ସମେତ 10 ଜଣ ସଦସ୍ୟ ରହିଥିବା ବେଳେ ମ୍ୟାନେଜରିଆଲ କମିଟିରେ ରାଜ୍ୟ ଔଷଧ ନିଗମର ଏମଡିଙ୍କ ସମେତ 9 ଜଣ ସଦସ୍ୟ ରହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଭାରତରେ କରୋନା ସଂକ୍ରମଣ ବଢୁଥିବା ବେଳେ ଚିକିତ୍ସା ଭିତ୍ତିଭୂମି ଉପରେ ପ୍ରଭାବ ପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଡାନୋମ୍ ଗେବ୍ରେୟେସସ୍ ସୂଚନା ଦେଇଛନ୍ତି ଯେ ହୁ ମିଳିତ ଭାବେ ଭାରତ ପାଇଁ ଏକ ପଦକ୍ଷେପ ଆରମ୍ଭ କରିଛି। ମହାମାରୀ ବିରୋଧରେ ଏହି ସଂଗ୍ରାମରେ ଦେଶକୁ ସମର୍ଥନ କରିବା ପାଇଁ ପାଣ୍ଠି ସଂଗ୍ରହ କରିବ। ଟିକାକରଣରେ ଅସମାନତା ପ୍ରବେଶକୁ ମହାମାରୀ ସମାପ୍ତ କରିବାର ସବୁଠାରୁ ବଡ଼ ବିପଦ ବୋଲି ସେ କହିଛନ୍ତି।
Last week and into today, our epi team and our lab team have been discussing with our virus evolution working group this variant, this B1617, everything that we know about it in terms of transmissibility, any studies that are being done in India as well as in other countries.
ସେ କହିଛନ୍ତି ଯେ ଏହା ବିଶ୍ୱ ଅସନ୍ତୁଳନ ସମାଧାନର ଏକ ଅତ୍ୟାବଶ୍ୟକ ଅଂଶ, କିନ୍ତୁ ଏକମାତ୍ର ଅଂଶ ନୁହେଁ କିମ୍ବା ତୁରନ୍ତ ସମାଧାନ ନୁହେଁ। ମହାମାରୀର ଦ୍ୱିତୀୟ ତରଙ୍ଗ ମଧ୍ୟରେ B1617 ଭାରତର ଅଧିକାଂଶ ଭାଗରେ ପ୍ରାଧାନ୍ୟ ବିସ୍ତାର କରୁଛି।
Where this virus variant is circulating. It is important to note that
Work in India, including the purchase of oxygen, personal protective equipment, and medicines. To donate, go to who.foundation and look for the black donate button and select the Together for India appeal. Globally, we're still in a perilous situation. The spread of variants, increased social mixing, the relaxation of public health and social measures, and inequitable vaccination are all driving transmission. Yes, vaccines are reducing severe disease and deaths in countries that are fortunate enough to have them in sufficient quantities. And early results suggest that vaccines might also drive down transmission.
Last week and into today, our epi team and our lab team has been discussing with our Virus Evolution Working Group this variant, this B1617, and everything that we know about it in terms of transmissibility and any studies that are being done in India as well as in other countries where this virus variant is circulating. It is important to note that this lineage, this B1617, has three sublineages, the 0.1, 0.2, 0.3. I won't go into that level of detail. All of that will be provided in our SITREP tomorrow, where we will outline all of the information that we know about each of those sublineages. Having said that, in consultation with our Virus Evolution Working Group and our epi teams and our lab teams internally, there is some available information to suggest increased transmissibility of B1617. There is a preprint that is out, so this is a paper that has not undergone peer
corona ବିରୋଧରେ ଲଢ଼ିବା ପାଇଁ ଶକ୍ତି ଯୋଗାଉଛି ସଞ୍ଜୀବନୀ। ଦିଲ୍ଲୀର ମୋତିବାଗରେ ଅଟଳ ଆଦର୍ଶ ବିଶ୍ୱବିଦ୍ୟାଳୟ ମଧ୍ୟ ଚାଲିଛି ତୃତୀୟ ପର୍ଯ୍ୟାୟ ଟିକାକରଣ। ସୁପରିଚାଳିତ ବ୍ୟବସ୍ଥାର ଟିକାକରଣ ଚାଲିଥିବା ଦେଖିବାକୁ ମିଳିଛି।
ये प्रोग्राम हम लोग यहाँ पे दिल्ली सरकार के सौजन्य से ये वैक्सीनेशन प्रोग्राम 18 टू 44 इयर्स के लिए हो रहा है। 3 मई से ये प्रोग्राम शुरू हुआ। बच्चे 18 टू 44 के जितने भी यंग और एडोलेसेंस हैं, बहुत ही उत्साहित हैं, बहुत खुश होके आ रहे हैं और हमारे चार साइट चल रहे हैं यहाँ पे, चार साइट है, साइट 1, 2, 3, 4, जिसपे लोग रजिस्टर कराते हैं, फिर अपॉइंटमेंट लेते हैं और 150 रजिस्ट्रेशन होती है हमारी रोज।
ଦିଲ୍ଲୀରେ ସଫଳ ହୋଇଛି ଲକଡାଉନ। ଦିନକୁ ଦିନ କମୁଛି ସଂକ୍ରମଣ। କରୋନା ସଂକ୍ରମଣରେ ବ୍ରେକ୍ ଲାଗିଥିବା ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୂଚନା ଦେଇଛନ୍ତି। କେବଳ ସଂକ୍ରମଣ ନୁହେଁ, ଅମ୍ଳଜାନର ଅଭାବ ଦେଖାଦେବା ପରେ ଦିଲ୍ଲୀ ସରକାର ଲକଡାଉନ ଘୋଷଣା କରିଥିଲେ। ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଲୋକଙ୍କ ସହଯୋଗ ପାଇଁ ଲକଡାଉନ ସଫଳ ହୋଇଛି। ବର୍ତ୍ତମାନ ଦିଲ୍ଲୀରେ ଆଇସିୟୁ ଏବଂ ଅମ୍ଳଜାନ ଶଯ୍ୟାର ଅଭାବ ନଥିବା ମଧ୍ୟ କହିଛନ୍ତି କେଜରିୱାଲ।
दिल्ली में कोरोना के केस अब कम हो रहे हैं। कोरोना की दूसरी लहर भी अब कम हो रही है थोड़ी। आप सभी के सहयोग से लॉकडाउन भी सफल रहा। हमने पिछले कुछ दिनों में ऑक्सीजन के बेड भी खूब बढ़ाए हैं। कल ही जीटीबी हॉस्पिटल के सामने 500 नए आईसीयू के बेड चालू किए हैं। अब दिल्ली में आईसीयू और ऑक्सीजन के बेड्स की कमी नहीं है। दिल्ली में वैक्सीनेशन पूरे जोर शोर से चालू हो गया। लोगों में खूब उत्साह है, मैंने खुद देखा है। दिल्ली सरकार के स्कूलों में जहां वैक्सीनेशन हो रहा है, मैं कई स्कूलों में गया, लोगों से बात की, लोग बहुत खुश हैं और अच्छे से अपना वैक्सीनेशन करवा रहे हैं। मैं अपने स्कूल स्टाफ और फ्रंटलाइन वर्कर्स का धन्यवाद करना चाहता हूं जो वैक्सीनेशन में लगे हुए हैं। अभी हम 1.25 लाख डोज रोज वैक्सीनेशन कर रहे हैं। इसको जल्दी हम रोज 3 लाख से अधिक लोगों को वैक्सीन लगाना शुरू कर देंगे। हमारा लक्ष्य है कि आने वाले 3 महीने में सभी दिल्ली वालों को वैक्सीनेशन लगा दिया जाए। लेकिन एक बड़ी समस्या आ रही है और वो है वैक्सीन की कमी की। दिल्ली में हमारे पास अब केवल कुछ दिन के वैक्सीन बचा है और ये समस्या देशव्यापी है। पूरे देश में इस वक्त वैक्सीन की भारी कमी हो रही है। कुछ राज्य तो ऐसे हैं जहां वैक्सीन न होने के कारण अभी तक वैक्सीनेशन शायद शुरू भी नहीं हो पाया। वैक्सीन की कमी देश के सामने इस वक्त बहुत बड़ी चुनौती बन गई है। आज केवल 2 कंपनियां वैक्सीन बना रही हैं। ये दोनों मिलके महीने में केवल 6-7 करोड़ वैक्सीन बनाती हैं। तो इस तरह तो हम देश के हर व्यक्ति को वैक्सीन लगाने में हमें 2 साल से ज्यादा टाइम लग जाएगा। तब तक तो कोविड की पता नहीं कितनी लहरें आ जाएंगी, कितनी बर्बादी हो जाएगी। इसलिए जरूरी है कि हम भारत में वैक्सीन का उत्पादन युद्ध स्तर पर बढ़ाएं और देश के हर नागरिक को अगले कुछ महीने में वैक्सीन लगाने की राष्ट्रीय योजना बनाएं। जब तक हर भारतीय को वैक्सीन नहीं लगती, तब तक ये जंग जीती नहीं जा सकती। मैं आज एक सुझाव देना चाहता हूं। वैक्सीन बनाने का काम केवल 2 कंपनियां ना करें, कई कई कंपनियों को वैक्सीन बनाने में लगाया जाए।
ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନରେନ୍ଦ୍ର ଚକଡ଼ାରେ ସେବାୟତଙ୍କୁ ଦିଆଯିବ ପାସ୍। ଭକ୍ତ ଶୂନ୍ୟ ଓ 144 ଧାରା ଜାରି ହୋଇ କରାଯିବ ବାହାର ଚନ୍ଦନ ଯାତ୍ରା। କୋଭିଡ କଟକଣା ଓ ମାତ୍ର 50 ଜଣ ସେବାୟତଙ୍କୁ ନେଇ ହେବ ଚନ୍ଦନ ଯାତ୍ରା। ଆସନ୍ତା 15 ତାରିଖରେ ହେବାକୁ ଥିବା ମହାପ୍ରଭୁଙ୍କର ବାହାର ଚନ୍ଦନଯାତ୍ରା ଓ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଛତିଶା ନିଯୋଗ ଭର୍ଚୁଆଲ ବୈଠକ ହୋଇଥିଲା। ସକାଳେ ଜିଲ୍ଲାପାଳ ଅନ୍ୟ ଅଧିକାରୀଙ୍କ ସହ ରଥକଳା ଓ ନରେନ୍ଦ୍ର ପୁଷ୍କରିଣୀରେ ଥିବା ଚନ୍ଦନ ଚକଡ଼ା ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରାୟ 50 ଜଣ ସେବାୟତଙ୍କୁ ନେଇ ଚଳିତ ବର୍ଷର ଚନ୍ଦନ ଯାତ୍ରା ରୀତିନୀତି ଅନୁଯାୟୀ ପାଳନ ହେବ। ଏହା ପୂର୍ବରୁ ଗତକାଲି ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂ, ଦେବୋତ୍ତର କମିଶନର ପ୍ରମୁଖ ଯୋଗ ଦେଇଥିଲେ। କୋଭିଡ କଟକଣା ଓ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ବାହାର ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ଅନୁକୂଳ ଓ ରଥଯାତ୍ରା ଆଦି ସମ୍ପର୍କରେ ପ୍ରାକ୍ ଆଲୋଚନା ହୋଇଛି। ଅମ୍ଳଜାନ ଯୋଗାଣରେ ବିଳମ୍ବ ପାଇଁ ଚାଲିଗଲା 11 କରୋନା ରୋଗୀଙ୍କର ଜୀବନ। 5 ମିନିଟ୍ ପାଇଁ ଅମ୍ଳଜାନ ଯୋଗାଣ ବନ୍ଦ ହୋଇଥିବା ବେଳେ ସୋମବାର ବିଳମ୍ବିତ ରାତିରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶର ତିରୁପତି ସ୍ଥିତ ରୁଆ ହସ୍ପିଟାଲର ଆଇସିୟୁ ଭିତରେ ଅମ୍ଳଜାନ ଯୋଗାଣରେ ସମସ୍ୟା ପାଇଁ 11 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଏନେଇ ଚିତ୍ତୁର ଜିଲ୍ଲା କଲେକ୍ଟର ଏମ୍ ହରି ନାରାୟଣ କହିଛନ୍ତି, ଅମ୍ଳଜାନ ସିଲିଣ୍ଡରକୁ ପୁନଃ ଲୋଡ୍ କରିବାରେ 5 ମିନିଟ୍ର ବିଳମ୍ବ ହୋଇଥିଲା, ଯାହାଦ୍ୱାରା 11 ଜଣଙ୍କର ମୃତ୍ୟୁ ହୋଇଛି। 5 ମିନିଟ୍ ମଧ୍ୟରେ ଅମ୍ଳଜାନ ଯୋଗାଣ ପୁନଃ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସବୁକିଛି ସ୍ୱାଭାବିକ ରହିଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ଆଜି ବି କେତେକ ସ୍ଥାନରେ କାଳବୈଶାଖୀ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ରାୟଗଡ଼ା, କୋରାପୁଟ, କେନ୍ଦୁଝର, ଢେଙ୍କାନାଳ, ନବରଙ୍ଗପୁର, ସୁନ୍ଦରଗଡ଼ ଏବଂ ଯାଜପୁର ଆଦି ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।